ଆଜି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦୀର୍ଘ 11 ଦିନ ଧରି ଚାଲୁଥିବା ବେଳେ ଆଜି ତାର ଭସାଣି ଉତ୍ସବ ଜାକଜମକ ସହ ପାଳନ ହୋଇଯାଇଛି। ସ୍ଥାନୀୟ ମୀନା ବଜାରଠାରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଓ ମିଳିତ ପୂଜା କମିଟିର ସଭାପତି ଗୋପାଳ ଚନ୍ଦ୍ର ପାତ୍ର, ଏସ୍ପି ଏଲ୍ ଦିବ୍ୟା ଭି ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସ୍ଥାନୀୟ ମୀନା ବଜାରଠାରେ ଏହି ଭସାଣି ଉତ୍ସବଟି ନଡ଼ିଆ ଭାଙ୍ଗି ଉଦ୍ଘାଟନ କରାଯାଇଥିଲା। ଏହି ଭସାଣି ଉତ୍ସବରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। କରୋନା କଟକଣା ପାଇଁ 2 ବର୍ଷ ଧରି ଭସାଣି ଉତ୍ସବ ହୋଇପାରୁନଥିଲା। ଚଳିତ ବର୍ଷ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। ବିଭିନ୍ନ ବାଦ୍ୟ, ଘଣ୍ଟ, ନୃତ୍ୟ, ମାର୍ଦଳର ତାଳେ ତାଳେ ଭସାଣି ଉତ୍ସବକୁ ପାଳନ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆନନ୍ଦ ଏକବାର।
ଚલો, ଷ୍ଟାର୍ଟ କର।
तू भी थोड़ा शाय शाय, तेरे लिए बाकियों को किया मैंने बाय। ऐसा कैसा प्यार कर लिया सावरिया।